ଏବେ କିଛି ବଡ଼ ଖବର। ଆମ ରାଜ୍ୟ ସରକାରଙ୍କୁ ପୂରିଛି 20 ବର୍ଷ। ଆଉ ଏ 20 ବର୍ଷ ଉପଲକ୍ଷେ ସରକାର କରିଛନ୍ତି ବଡ଼ ଘୋଷଣା। ସାରା ରାଜ୍ୟବାସୀଙ୍କୁ ମିଳିବ 20 ଲକ୍ଷ ପକ୍କା ଘର, ଯାହାକି ଯେଉଁମାନଙ୍କୁ ନ ମିଳିଛି ଏବେ ସମସ୍ତଙ୍କ ନାଁରେ ଆସିବ ଆଉ ସମସ୍ତଙ୍କୁ ମିଳିପାରିବ ପକ୍କା ଘର। ଏମିତିକି ବିଜୁ ପକ୍କା ଘର ଜରିଆରେ ଆପଣମାନେ ସମସ୍ତେ ମିଳିପାରିବ ପକ୍କା ଘର। ତେବେ କେଉଁମାନଙ୍କୁ ମିଳିବ, ଏମିତିକି ତାର ଲିଷ୍ଟ ଆପଣମାନେ କିପରି ଦେଖିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ସମସ୍ତଙ୍କୁ ମିଳିବାକୁ ଯାଉଛି ବିଜୁ ପକ୍କା ଘର। ତେବେ ଆସନ୍ତୁ ଜାଣିବା ଆପଣମାନେ କିପରି ଦେଖିପାରିବେ। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ କାହାକୁ ମିଳୁଛି ନ ମିଳୁଛି ଏହାର ଲିଷ୍ଟ ଦେଖିବା ପାଇଁ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ରୁରାଲ ହାଉସିଂ ଓଡ଼ିଶା, ଏମିତିକି ଆପଣ ଚାହିଁଲେ rhodisha.gov.in ଏ ୱେବସାଇଟ୍ ଭିଜିଟ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ମୁଁ ଆମେ ଭିଡ଼ିଓ ଯେଉଁ ଦେଖୁଛନ୍ତି ସେ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛୁ, ଚେକ୍ କରିପାରିବେ। ତେବେ ଏଇଠି ଆପଣଙ୍କ ସାମ୍ନାରେ ଫିଜିକାଲ ପ୍ରୋସେସ୍ରେ ଆପଣଙ୍କୁ ମିଳିଯିବ ଚାରୋଟି ପାଞ୍ଚଟି ଅପସନ୍, ଯେଉଁଥିରେ କି ଆପଣ ଦେଖିପାରୁଥିବେ application for inclusion, incomplete house details, ଯେଉଁଟାକି ଆପ୍ଲିକେସନ୍ ଫର୍ ଇନକ୍ଲୁସନ୍ ଯାଇକି ଆପଣ ମଧ୍ୟ ଚେକ୍ କରିପାରିବେ। ଏମିତିକି ଆପଣ ଇନକମ୍ପ୍ଲିଟ୍ ହାଉସ୍କୁ ଯାଇକି ଏଇଠି ମଧ୍ୟ ଆପଣ କେଉଁ ଇୟର୍ ଦେଖିବା ପାଇଁ ଚାହୁଁଛନ୍ତି ସେଇ ଇୟର୍ ମଧ୍ୟ ଦେଇକି ଆପଣ କେଉଁ ସ୍କିମ୍ ଜରିଆରେ ଆପଣ ମଧ୍ୟ ଯାଇକି ଅଲ୍ ସ୍କିମ୍ ମଧ୍ୟ କରିକି ସବମିଟ୍ କଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ରିପୋର୍ଟ ବାହାରି ଆସିବ, ଯାହା ଜରିଆରେ ଆପଣ ଦେଖିପାରିବେ କାହାର ନାଁରେ କେଉଁଠୁ। ଏଇଠି ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ଆସିଲା ପରେ ନିଜ ନିଜର ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତାପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିପାରିବେ କାହା ନାଁରେ ପଇସା ଆସିଛି, କାହାର ଇନକମ୍ପ୍ଲିଟ୍ ଅଛି, ଏମିତିକି କାହାକୁ କାହାକୁ ମିଳିବ, ସବୁକିଛି ରିପୋର୍ଟ ଦେଖିପାରିବେ। ତା ସହିତ ଆଉ ଏକ ୱେବସାଇଟ୍ ରହିଛି ଯାହାକି rhreporting.nic.in। ଏ ୱେବସାଇଟ୍ରେ ମଧ୍ୟ ଆପଣ ବି ଚାହିଁଲେ ନାମ ଦେଖିପାରିବେ, କାହାକୁ ମିଳୁଛି କାହାକୁ ନ ମିଳୁଛି, ଏଇସବୁ ମଧ୍ୟ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି। ଏଇଠି ମଧ୍ୟ ଆମେ ଓଡ଼ିଶା ଅଲରେଡ଼ି ଅଛି, ତ ଓଡ଼ିଶା ସବମିଟ୍ କଲେ ଆପଣଙ୍କର ଏଠି ମଧ୍ୟ କେଉଁ ଡିଷ୍ଟ୍ରିକ୍ଟ ବଗେରା ରହିଛି ତାହା ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ଟ କରିକି ଆମେ ଏଠି ମଧ୍ୟ ଆ ଜରିଆରେ ବି ଦେଖିପାରିବା କି ସମସ୍ତଙ୍କ ଲିଷ୍ଟ ମଧ୍ୟ ବାହାରି ଆସିବ। ତା ଛଡ଼ା କଥା ଉଠୁଛି ଏ ବିଜୁ ପକ୍କାଘର ପାଇଁ ଇଲିଜିବିଲିଟି କେଉଁମାନେ କେଉଁମାନଙ୍କୁ ମିଳିପାରିବ, କି ଆପଣମାନଙ୍କ ପାଖରେ ଯଦି ମାଟି ଘର ଏମିତିକି ଚାଳ ଛପର ଘରଟିଏ ଅଛି ତେବେ ନିଶ୍ଚିତ ଆପଣମାନଙ୍କୁ ମିଳିପାରିବ ଏଇ ବିଜୁ ପକ୍କାଘର ଯୋଜନା, ଯାହାକି ସରକାର ବଡ଼ ଘୋଷଣା କରିଛନ୍ତି କି 20 ଲକ୍ଷ ଲୋକଙ୍କୁ ମିଳିବାକୁ ଯାଉଛି ବହୁତ ଜଲ୍ଦି। ତେବେ ଆପଣମାନଙ୍କର ଥିଲେ ଆପଣମାନେ ନିଜ ନିଜ ପଞ୍ଚାୟତରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତେବେ ଏଇ ଥିଲା କିଛି ବଡ଼ ଇନଫର୍ମେସନ୍ ଯାହାକି ସରକାରଙ୍କ ତରଫରୁ ରହିଛି। 20 ଲକ୍ଷ ରାଜ୍ୟବାସୀଙ୍କୁ ମଧ୍ୟ ମିଳିବ ବିଜୁ ପକ୍କାଘର ଯୋଜନାରେ ବିଜୁ ପକ୍କାଘର। ତେବେ ଏଇ ଥିଲା ଅପଡେଟ୍ଟି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।